Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ଛୋଟିଆ ବଟ୍ ଇନଫର୍ମେଟିଭ ସେସନରେ। ତ ତୁମେ ତ ଜାଣିଥିବ, ରିସେଣ୍ଟଲି ଆମର LTR CBZ ର third time answer key, official answer key release ହେଲା। ତୃତୀୟ ଥର ପାଇଁ ପିଲାମାନେ ଅଫିସିଆଲ ଆନ୍ସର କି ରିଲିଜ ହେଲା। ଚାଲନ୍ତୁ ଜାଣିବା କୋଉ କୋଉ କ୍ୱେଶ୍ଚିନରେ ସେମାନେ ଏକ୍ସଟ୍ରା ମାର୍କସ ଦେଲେ କିମ୍ବା ଆନ୍ସର କି କୁ ରିଭାଇଜ କଲେ। ତାପରେ ଜାଣିବା କି ଏଇ ଯୋଉ ରିଭାଇଜ ତିନି ଥର ହେଲା, ଆମର କଟ୍ ଅଫ୍ ଅଧିକ ଯିବ କି, କଟ୍ ଅଫ୍ କେତେ ଯାଇପାରେ। ଆମେ ଜଷ୍ଟ ଖାଲି ପ୍ରେଡିକ୍ସନ କରିବା। ଦେଖ, ମୁଁ ଷ୍ଟାର୍ଟିଂରୁ ହିଁ କହୁଛି କି ମୁଁ ପ୍ରେଡିକ୍ଟ କରିବି, ଏମିତି ନାହିଁ ଯେ ମୁଁ ଯୋଉଟା ହିଁ କହୁଛି ସେଇଟା ହିଁ ଯେମିତି ହେଲେ ଯିବ cut off. No, it is not like that. ତ କମେଣ୍ଟ ସେକ୍ସନରେ ପିଲାମାନେ ଗାଳି କରିବନି କି ତୁମେ ଏଇଟା ଜାଣିନ, ସେଇଟା ଜାଣିନ। I am just predicting, ମୋ ହିସାବରେ ଏତିକି ଯିବା କଥା। ବାକି ତୁମମାନଙ୍କ ହିସାବରେ କେତେ ଯିବ ସେଇଟା ତମେ ବି କମେଣ୍ଟ ସେକ୍ସନରେ ଲେଖିପାରିବ, କିଛି ଅସୁବିଧା ନାହିଁ। ତ ପିଲାମାନେ, ତମେ ଏଠି ଦେଖିପାରୁଥିବ କି କେତେ ନମ୍ବର କ୍ୱେଶ୍ଚିନରେ ଚେଞ୍ଜେସ୍ ହେଇଛି ମୁଁ କହିଦଉଛି। କେତେ ନମ୍ବର କ୍ୱେଶ୍ଚିନରେ ଚେଞ୍ଜେସ୍ ହେଇଛି ମୁଁ କହିଦଉଛି। ତ ପିଲାମାନେ, ପ୍ରଥମ ହେଲା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଏଇଟା ପ୍ରଥମେ ଓନ୍ଲି ବି ଥିଲା, ତ ଏଠି ବି ଆଣ୍ଡ ଡି ହେଇଯାଇଛି। ଠିକ ଅଛି, ଏଠି ବି ଆଣ୍ଡ ଡି ହେଇଯାଇଛି। ତାପରେ ତମେ ଦେଖିପାରୁଥିବ 23 ନମ୍ବର କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ ଯୋଉଟା କି 68 ଲେଖା ହେଇଛି, ମାନେ ଯେହେତୁ ସେଟ୍ ନମ୍ବର ଅଲଗା ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର ବି ଅଲଗା। 23 ନମ୍ବର କ୍ୱେଶ୍ଚିନରେ ଆଗରୁ ଦେଇଥିଲେ କି ଓନ୍ଲି ବି ହବ, ଆଗରୁ ଆନ୍ସର ଦେଇଥିଲେ ଓନ୍ଲି ବି ହବ, ଏଠି ଏ ଆଣ୍ଡ ବି ଦିଟା ଯାକ ଅଛି। ତାପରେ ରହିଲା 59 number question, 59 number question, 59 କୁ ଯିବା। ଏଇଠି ଅଛି ତମର 59 କ୍ୱେଶ୍ଚିନ୍। ଏଇଠି ଦେଖ 59, ଯୋଉଟା କି 104, ଦିଟା ଯେହେତୁ ଅଲଗା ଅଲଗା ସେଟ୍ ଥିଲା। 59th question ର ଆନ୍ସର ଥିଲା ଓନ୍ଲି ବି, ତ ଏଇଠି ଦେଇଛନ୍ତି only B and D, B and D, ଡିଟା ବି ଅପସନରେ ରଖିଛନ୍ତି। ତାପରେ ଟିକେ ତଳକୁ ଆସିବା ପିଲାମାନେ, ସରି, ଟିକେ ତଳକୁ ଆସିବା। 122 ନମ୍ବରରେ ବି ଗ୍ରେସ୍ ମାର୍କ ମିଳିଛି ପିଲାମାନେ। 122 ନମ୍ବର ଦିଟା ଆନ୍ସର ଅଛି ଏଠି। 122 ନମ୍ବର ଦେଖିପାରୁଥିବ, ଏଠି ବି ଆଣ୍ଡ ସି ଅଛି, ବଟ୍ ଆଗରୁ ଓନ୍ଲି ସି ଥିଲା, ଏଠି ବି ଆଣ୍ଡ ସି ଅଛି। ତ କେତେ ନମ୍ବର କ୍ୱେଶ୍ଚିନ୍ ହେଇଗଲା? 122 ନମ୍ବର, 17 ନମ୍ବର, 23 ନମ୍ବର ଏବଂ 59। ତ ଟୋଟାଲ ଚାରିଟା କ୍ୱେଶ୍ଚିନ୍ର ନୂଆ ଆନ୍ସର ଆସିଛି, ମାନେ ଯୋଉ ଗୋଟିଏ ଆନ୍ସର ପ୍ରୋଭାଇଡ ହେଇଥିଲା ଆଉ ସେଇଟା ନାହିଁ, ଆଣ୍ଡ ଗୋଟେ ଆସିଛି, ଯୋଉଟା କି ମାନେ ଏଇଟା ବି ହେଇପାରିବ, ସେଇଟା ବି ହେଇପାରିବ। ଠିକ ଅଛି, ତ ସେଇ ହିସାବରେ ପିଲାଙ୍କର ମାର୍କ କାଲକୁଲେସନ ପିଲାମାନେ ତମେ ଯେତେବେଳେ କରିବ, ଏଇ PDF ହିସାବରେ ନିଜର ମାର୍କିଂ ଗୁଡା କରିବ। ଏଇ ଯୋଉ ନୂଆ PDF ଆସିଛି, ଯୋଉଟା କି ରିଲିଜ ହେଇଛି ତୃତୀୟ ଥର ପାଇଁ ଅଫିସିଆଲ ଆନ୍ସର କି, ସେଇ ହିସାବରେ ନିଜର ମାର୍କ କ୍ୟାଲକୁଲେଟ କରିବ, କେତେ ଭୁଲ ଅଛି, କେତେ ଠିକ ଅଛି, କେତେ ମାର୍କ ମୋର ଆସିବ। ତାପରେ ରହିଲା ପିଲାମାନେ କଟ୍ ଅଫ୍ କଥା। ତ ଯଦି ଆମେ କଟ୍ ଅଫ୍ କଥା ପିଲାମାନେ ଡିସାଇଡ କରିବା, ଏବେ ବହୁତ ଛୁଆ କହୁଛନ୍ତି କଟ୍ ଅଫ୍ ହାଇ ଯିବ। ଦେଖ, କଟ୍ ଅଫ୍ ପାଇଁ କି ଡିସାଇଡିଂ ଫ୍ୟାକ୍ଟର କୋଉଟା? କଟ୍ ଅଫ୍ ପାଇଁ କି ଡିସାଇଡିଂ ଫ୍ୟାକ୍ଟର କୋଉଟା? Number of post. ତ ଏଇଠି ଯୋଉ ପୋଷ୍ଟ ଅଛି LTR ରେ, ପ୍ରାୟତଃ ନୂଆ ପୋଷ୍ଟ ହିଁ ଅଛି, ପୋଷ୍ଟ ଅଧିକ ଅଛି, ହେଲା, ପୋଷ୍ଟ is higher, ତ ସେଇଥିପାଇଁ କଟ୍ ଅଫ୍ ଲେଭେଲରେ ଯିବ, ଅତି ବେଶୀ ଯିବନି, ହେଲା। ତା ସହିତ ପିଲାମାନେ ଯୋଉଟା କେମିଷ୍ଟ୍ରି କଥା ମୁଁ କହିବି, CBZ ଯେହେତୁ ବାହାରିଛି, କେମିଷ୍ଟ୍ରି କଥା କହିବି, କେମିଷ୍ଟ୍ରି ୱାଜ ଟଫ୍, କେମିଷ୍ଟ୍ରି ବହୁତ ଇଜି ନଥିଲା, କେମିଷ୍ଟ୍ରି ଟଫ୍ ଥିଲା, ଠିକ। ସର୍ବ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ଅଫଲାଇନ ମୋଡରେ ହଉଥିଲା, ହେଲା, ଅଫଲାଇନ ମୋଡରେ ହଉଥିଲା, ଯୋଉଠିକି ତମକୁ OMR ସିଟ୍ର ଡାର୍କେନିଂ କରିବାର ଅଛି, OMR ସିଟ୍ର ଡାର୍କେନିଂ କରିବାର ଅଛି, ଠିକ। ତ ଏଇଥିର ଟାଇମ ଲାଗିବ ନା 15-20 ମିନିଟ୍ ତ ଏଇଥିରେ ଲାଗିଯିବ, ଠିକ ଅଛି, 15-20 ମିନିଟ୍ ତ ଏଇଥିରେ ପଳେଇବ। ତ ଏଇଟା ଟୋଟାଲ ତମର ଡିସାଇଡିଂ ଫ୍ୟାକ୍ଟର, ତା ସହିତ କେତେ ଆନ୍ସର ଠିକ ଦେଇଛନ୍ତି କ୍ୟାଣ୍ଡିଡେଟ୍, ସେଇ ହିସାବରେ ତମର କଟ୍ ଅଫ୍ ଯିବ। ତ ଯଦି ଆମେ ପ୍ରିଭିୟସ୍ ଇୟର ଯୋଉ RHT 2023 ହେଇଥିଲା, ତାର ଯେତେବେଳେ ମେନ୍ସର କଟ୍ ଅଫ୍ ଦେଖିବୁ, ତାର ବି ସେଇ 95 ପାଖାପାଖି ଯାଇଥିଲା, 95ରୁ 97। ତ ଯଦି ଆମେ କଟ୍ ଅଫ୍ ପ୍ରେଡିକ୍ସନ କରିବା for unreserved category, for SCBC, for scheduled caste, for scheduled tribe, CBZ mains, ତ କେତେ ରହିପାରେ କଟ୍ ଅଫ୍? ଦେଖ, ଏଇଟା କେବଳ ପ୍ରେଡିକ୍ସନ ମାତ୍ର, ୟାଠୁ ଅଧିକ ବି ଯାଇପାରେ, ହେଲା। ତ ମୋ ହିସାବରେ ପିଲାମାନେ 87ରୁ 93 ପାଖାପାଖି ଯାଇପାରେ, ମାନେ ଏଇଟା ମିନିମମ୍, ମ୍ୟାକ୍ସିମମ୍ ଏତିକି ଯାଇପାରେ। SCBC ର ଯାଇପାରେ ତମର 87ରୁ 90, 87ରୁ 90। ତା ସହିତ ଯେଉଁମାନେ ସେଡ୍ୟୁଲ୍ କାଷ୍ଟର ଅଛନ୍ତି ସେମାନଙ୍କର ଯାଇପାରେ 87ରୁ 90 ଆମର SCBC। Schedule caste ମାନଙ୍କର ଆମେ ପ୍ରେଡିକ୍ଟ କରୁଛୁ 55ରୁ 65, ଆଉ ସେଡ୍ୟୁଲ୍ ଟ୍ରାଇବ୍ 25+, ଠିକ୍ ଅଛି, 25ରୁ 30 ଭିତରେ, ତାଠୁ ଅଧିକ ଯିବନି, ଠିକ୍ ଅଛି, 25ରୁ 30 ଭିତରେ, ତାଠୁ ଅଧିକ ଯିବନି, ଜମା ଅଧିକ ଯିବନି, ତାଠୁ କମ୍ ହିଁ ଯାଇପାରେ, ହେଲା। କିନ୍ତୁ ଏଇଠି ମୁଁ ଗୋଟେ କଥା କହୁଛି, ଯଦି ପିଲାଙ୍କର ଯେତିକି ବି ଆନ୍ସର କି ରେକ୍ଟିଫାଇ ହେଇକି ଯଦି ସ୍କୋର କାର୍ଡରେ ବେଶୀ କିଛି ଏପଟ ସେପଟ ହେଇଛି ମାର୍କ, ମାନେ କାହାକୁ 5 ମାର୍କ ଅଧିକ ଗ୍ରେସ୍ ମିଳିଛି କି 6 ମାର୍କ ଅଧିକ ଗ୍ରେସ୍ ମିଳିଛି, ସମସ୍ତଙ୍କ ସହିତ ଯଦି ଏଆଇ ହେଇଛି, ତ ମେ ବି ଏଠି କଟ୍ ଅଫ୍ ହାଇ ଯାଇପାରେ। ମ୍ୟାକ୍ସ ଟୁ ମ୍ୟାକ୍ସ ତମର 100 ପାଖାପାଖି, ଯଦି ଅଧିକ ଗଲା ତ 100 ପାଖାପାଖି ଯାଇପାରେ, ହେଲା। ମତେ ସେଇଆ ଲାଗୁଛି। ଯଦି ମ୍ୟାକ୍ସ ଟୁ ମ୍ୟାକ୍ସ ଜଣେ ବଢ଼ିବା ପାଇଁ ଚାହୁଁଛି, 100, 101 ପାଖାପାଖି ଯାଇପାରେ, ତାଠୁ ଅଧିକ ଯିବ ନାହିଁ। ଯଦି କ'ଣ କଣ୍ଡିସନ ଆପ୍ଲାଏ କି ବହୁତ ପିଲାଙ୍କର ମାର୍କ ବଢ଼ିଛି, ସେଇ ହିସାବରେ ଯଦି ଆମେ ଆପ୍ଲାଏ କରିବା ତାହେଲେ ମେ ବି 100ରୁ 101 ଯାଇପାରେ, ବଟ୍ ଏତିକି ଯିବା କଥା। କିନ୍ତୁ ଯଦି ପିଲା ଭଲ କରିଛନ୍ତି, ବହୁତ ଭଲ ମାର୍କସ ରଖିଛନ୍ତି, ପିଲାମାନେ ଭଲ ଆନ୍ସର କରେକ୍ଟ କରିଛନ୍ତି, ତାହେଲେ କଟ୍ ଅଫ୍ 100+ ବି ଯାଇପାରେ। କିନ୍ତୁ ଏଇଟା ହେଲା ମୋ ପ୍ରେଡିକ୍ସନ, ଏଇଟା ବି ଆମେ ଡିନାଏ କରିପାରିବା ନାହିଁ କି କଟ୍ ଅଫ୍ 100 ଯିବ ନାହିଁ, ହେଲା। ଏଇଟା ମ୍ୟାକ୍ସିମମ୍, ତାଠୁ ଅଧିକ ଯିବ ନାହିଁ, ଆଉ ତାଠୁ ଅଧିକ ଯିବା ଭଳିଆ ଲାଗୁନି, ହେଲା। ମ୍ୟାକ୍ସିମମ୍ ଏତିକି, ତାଠୁ ଅଧିକ ଯିବନି, ଓକେ। ତ I think ତମେ ଇନଫର୍ମେସନ୍ ପାଇପାରିଥିବ, ଠିକ୍ ଅଛି। ତମ ମନରେ ଯଦି କିଛି କ୍ୱେରି ଅଛି କି ତମେ ହିସାବରେ କେତେ କଟ୍ ଅଫ୍ ଯିବା କଥା, ତ କମେଣ୍ଟରେ ନିହାତି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ। ଚ୍ୟାନେଲକୁ ଯଦି ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।